ଆସୁଛି ଲଘୁଚାପ, ଭିଜିବ ସାରା ଓଡ଼ିଶା। କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ମଧ୍ୟ ଦେଇଛି। ତେବେ ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚ ଯାଏ ଘୂର୍ଣ୍ଣିବଳୟ ବ୍ୟାପୁଛି। ତେବେ ଏହା ଆହୁରି ମଧ୍ୟ ଆଗକୁ ଘନୀଭୂତ ହୋଇ 12 କିମ୍ବା 13 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ପରେ ପରେ ଅବପାତର ରୂପ ନେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା କମ୍ ଥିବା ଆଇଏମଡି ପକ୍ଷରୁ କୁହାଯାଉଛି। ତେବେ ଆଜି ପାଇଁ ଆଇଏମଡି ପକ୍ଷରୁ 20ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଆଜି ପାଇଁ 20ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଥିପାଇଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଚାଲନ୍ତୁ ଜାଣିବା ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି। ଆଇଏମଡି ପକ୍ଷରୁ ଜାରି ହୋଇଛି ଯେଭଳି ଭାବେ ମ୍ୟାପ୍ ରିଲିଜ ହୋଇଛି, ଚାଲନ୍ତୁ ମ୍ୟାପ୍ ଉପରେ ନଜର ପକାଇବା। ଏ ହେଉଛି ଆପଣଙ୍କ ସାମ୍ନାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍। ଅର୍ଥାତ୍ ଆପଣମାନେ ଏଠାରେ ଦେଖିପାରୁଥିବେ ଯେଭଳି ଭାବେ 8:30, ଯେମିତିକି 10 ତାରିଖ ସକାଳ 8:30 ଯାଏ ଏ ହେଉଛି ମ୍ୟାପ୍। ମ୍ୟାପ୍ରେ ଆପଣ ଦେଖିପାରୁଥିବେ କିଛି ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଇସବୁ ଅରେଞ୍ଜ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଆଉ ଭଦ୍ରକ ରହିଛି। ଏ ହେଉଛି ଏଇ ସବୁ ଜିଲ୍ଲା ଗୁଡ଼ିକୁ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛି, ଯେମିତିକି ସୁନ୍ଦରଗଡ଼ ରହିଛି, କେନ୍ଦୁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର, ଭଦ୍ରକ, ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆଉ ଏଇ ପାଞ୍ଚଟି ଜିଲ୍ଲା ଗୁଡ଼ିକରେ ଯଦି କହିବା, ଯେମିତିକି ପବନର ବେଗ ଅର୍ଥାତ୍ ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର। ସେହିପରି ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ଅର୍ଥାତ୍ ଏଠାରେ ଆପଣଙ୍କୁ କହି ରଖୁଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ନୟାଗଡ଼ ରହିଛି, କନ୍ଧମାଳ ରହିଛି, ବୌଦ୍ଧ ରହିଛି, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏହି ସମସ୍ତ ଜିଲ୍ଲା ଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଏହି ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଠାରେ ଥଣ୍ଡରଷ୍ଟର୍ମ କଥା କୁହାଯାଉଛି, ଲାଇଟନିଂ ମଧ୍ୟ ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏ ଥିଲା ଆଜି ପାଇଁ ମ୍ୟାପ୍। ତେବେ ନେକ୍ସଟ ମ୍ୟାପକୁ ଯିବା। ଚାଲନ୍ତୁ ନେକ୍ସଟ ମ୍ୟାପ୍ କଣ କହୁଛି ଜାଣିବା। ଏ ହେଉଛି ଆପଣଙ୍କ ସାମ୍ନାରେ ନେକ୍ସଟ ମ୍ୟାପ୍, ଅର୍ଥାତ୍ 10 ତାରିଖ ରୁ ଏହା ହେଉଛି 11 ତାରିଖ ସକାଳ 8ଟା ପର୍ଯ୍ୟନ୍ତ। ଏ ହେଉଛି ମ୍ୟାପ୍ ଆପଣଙ୍କ ସାମ୍ନାରେ। ଅର୍ଥାତ୍ କିଛି ଜିଲ୍ଲାକୁ ଏଠାରେ ପୁରା ଓଭରଅଲ୍ ଓଡ଼ିଶାକୁ, ଅଲ୍ ଓଭର ଓଡ଼ିଶାକୁ ଆପଣମାନେ ଯଦି ଦେଖିବେ, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୁରା ଓଡ଼ିଶା ସେଦିନ ବର୍ଷାରେ ଭିଜିବ ଏବଂ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ଏଠାରେ କିଛି କିଛି ଜିଲ୍ଲାରେ ପବନର ବେଗ ଅର୍ଥାତ୍ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ଏବଂ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏଠାରେ ଆପଣମାନେ ଦେଖନ୍ତୁ, ଯେମିତିକି ରାୟଗଡ଼ା ରହିଛି, ଗଜପତି ରହିଛି, ଗଞ୍ଜାମ ରହିଛି, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ରହିଛି, ତା ସହିତ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ରହିଛି, ଢେଙ୍କାନାଳ ରହିଛି, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଏହି ସବୁ ଜିଲ୍ଲା ଗୁଡ଼ିକରେ ପବନର ବେଗ ରହିବ 40ରୁ 50 କିଲୋମିଟର। ଏବଂ ବାକି ଯେଉଁ ସମସ୍ତ ଜିଲ୍ଲା ରହିଲା, ଯେମିତିକି ମାଲକାନଗିରି, କୋରାପୁଟ, ତା ସହିତ କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ଏହି ସବୁ ଜିଲ୍ଲା ଗୁଡ଼ିକରେ ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର। ଏ ଥିଲା 11 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ଚାଲନ୍ତୁ ଯିବା ନେକ୍ସଟ ମ୍ୟାପ୍ କଣ କହୁଛି। ଏ ହେଉଛି ଆପଣଙ୍କ ସାମ୍ନାରେ ନେକ୍ସଟ ମ୍ୟାପ୍, ଅର୍ଥାତ୍ 11 ତାରିଖରୁ 12 ତାରିଖ ସକାଳ ଅର୍ଥାତ୍ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ରହିଛି, ଗଞ୍ଜାମ ରହିଛି, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା, କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ତା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର। ଏ ଥିଲା 12 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ଚାଲନ୍ତୁ ଯିବା ନେକ୍ସଟ ମ୍ୟାପ୍ କଣ କହୁଛି। ଏ ହେଲା 12 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 8ଟା 30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, ଯାହାକି ଏ ମ୍ୟାପ୍ ରିଲିଜ ହୋଇଛି। ଆପଣମାନେ ଦେଖିପାରୁଥିବେ, ଏ ମ୍ୟାପ୍ରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ଆଇଏମଡି ପକ୍ଷରୁ। ଏସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ରାୟଗଡ଼ା ରହିଛି, କୋରାପୁଟ ରହିଛି, ମାଲକାନଗିରି ଜିଲ୍ଲା ରହିଛି। ମାଲକାନଗିରି ଜିଲ୍ଲା, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେମିତିକି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗରେ ଏଠାରେ ପବନ ବହିବ। ତେବେ ନେକ୍ସଟ ମ୍ୟାପ୍ କଣ କହୁଛି, ଚାଲନ୍ତୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଶେଷ ମ୍ୟାପ୍, ଅର୍ଥାତ୍ 5 ଦିନ ପାଇଁ ଯେଉଁ ଆଇଏମଡି ପକ୍ଷରୁ ରିଲିଜ ହୋଇଥିଲା ମ୍ୟାପ୍। ଏ ହେଉଛି ଅର୍ଥାତ୍ 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 8ଟା 30 ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ମ୍ୟାପ୍ ରହିଛି। ମ୍ୟାପ୍ କଣ କହୁଛି ଆପଣ ଏଠାରେ ଦେଖିପାରୁଥିବେ। କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଏଠାରେ କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ତା ସହିତ ଗଞ୍ଜାମ ଜିଲ୍ଲା ରହିଛି, ଗଜପତି ରହିଛି, ରାୟଗଡ଼ା ରହିଛି, କୋରାପୁଟ ଆଉ ମାଲକାନଗିରି। ଏଠାରେ ଆପଣ ଦେଖିପାରୁଥିବେ, ସାତଟି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଏଠାରେ ମଧ୍ୟ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗରେ ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଏଇ ସାତଟି ଜିଲ୍ଲା ପାଇଁ, ଯେମିତିକି 14 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ଏ ଥିଲା ପାଣିପାଗ ଜନିତ ଖବର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।